ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଏକ ସଚେତନା ରାଲି ଚିକିଟି ପେଣ୍ଠ ବଜାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିକିଟି ଗଡ଼ ଓ ପେଣ୍ଠର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ବଳଦେବ ବେହେରା, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ବିଇଓ ବସନ୍ତ କୁମାର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର ଓ ସମସ୍ତ କାଉନସିଲର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀ।
ନିଶ୍ଚିତ ରୂପେ ଆଜିର ଯୋଉ ଏଇ ଆମର ସ୍ୱଚ୍ଛତା ହିଁ ସେବା ରାଲି ଥିଲା, ସେଥିରେ ସବୁ ଯୋଉ ଆମର ଏଇ ସ୍କୁଲ, ଲୋକାଲ ସ୍କୁଲର ଯୋଉ ଷ୍ଟୁଡେଣ୍ଟ ମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ଯୋଉ ଖରାରେ ଏଇ ଯୋଉ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଆଉ ଏମାନେ ହିଁ ସ୍ୱଚ୍ଛତାର ବାର୍ତ୍ତା ଘରେ ଘରେ ପହଞ୍ଚେଇବେ, ଆମର ଅଞ୍ଚଳବାସୀଙ୍କୁ ବି ସେମାନେ ପ୍ରଦାନ କରିବେ। ଆଉ ସମସ୍ତ ଷ୍ଟୁଡେଣ୍ଟ, ସାର୍ ଆଉ ସମସ୍ତ ଏନ୍ଏସି କୁ ମୁଁ ଗୋଟେ ଅନୁରୋଧ କରୁଛି, ଆମେ ନିଜେ ସଚେତନ ହେଲେ ହବନି କି ଏମାନଙ୍କ ଦ୍ୱାରା ସମସ୍ତେ ସଚେତନ ହେଲେ ହିଁ ଆମର ଏନ୍ଏସି ସ୍ୱଚ୍ଛ, ସୁନ୍ଦର ଆଉ ସୁସ୍ଥ ଚିକିଟି, ସୁନ୍ଦର ଚିକିଟି ଆମେ ଗଠନ କରିପାରିବା।
ସ୍ୱଚ୍ଛତା ହିଁ ସେବାର ରାଲିରେ ଆସିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଏଇ ରାଲିରେ ସବୁ NCC student, NCC cadet ଆସିଛନ୍ତି, ଏନସିସି ଷ୍ଟୁଡେଣ୍ଟ ଆସିଛନ୍ତି ଓ ବିଭିନ୍ନ ସ୍କୁଲର ସ୍କାଉଟ, JRC ସବୁ ଆସିଛନ୍ତି। ଏଇ ସ୍ୱଚ୍ଛତା ହିଁ ସେବାରେ ରାଲି ପାଇଁ ହେଲା।
ଆମ ପିଲାମାନେ ଆଜି ଏନ୍ଏସି ତରଫରୁ ସ୍ୱଚ୍ଛତା ରାଲି ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଏନସିସି ପିଲା, ସ୍କାଉଟ ପିଲା ଓ ଅନ୍ୟାନ୍ୟ ଛାତ୍ର ଏଥିରେ ଯୋଗ ଦେଇଥିଲେ। ଏଥିରେ ଆମର ଏନ୍ଏସିକୁ କେମିତି ସଫାସୁତୁରା ରଖିବା, ଆମ ପ୍ରତିଦିନ ଡେ ଟୁ ଡେ ଲାଇଫରେ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ସେ ଅଳିଆ ଆବର୍ଜନା କେମିତି ଆମେ ସାଇତି ରଖି ସ୍ୱଚ୍ଛତା ଆମେ ପ୍ରଦାନ କରିବା, ଆମେ ନିଜେ ସଫାସୁତୁରା ରଖିବା, ଅନ୍ୟକୁ ସଫାସୁତୁରା ପାଇଁ ପରାମର୍ଶ ଦେବା, ଆମ ନିଜ ପରିବେଶ ସଫାସୁତୁରା ରଖିବା, ବାହାର ପରିବେଶ ସଫାସୁତୁରା ରଖିବା, ଏହାଦ୍ୱାରା ଆମେ ବିଭିନ୍ନ ରୋଗାକ୍ରାନ୍ତରୁ ମୁକ୍ତି ପାଇବା। ଏହି ସ୍ୱଚ୍ଛତା ସେବା ଆମେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରିବା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା ଓ ଅନ୍ୟାନ୍ୟ ସମସ୍ତେ ସୁସ୍ଥ ରହିବା। ଏହା ଯାହାକି ସର୍ବଭାରତୀୟ ସ୍ତରରେ ଆଦୃଷ୍ଟ ହେବ ଏବଂ ଏହା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବ ଯେ ଏହି ସ୍ୱଚ୍ଛତା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରହିବ ଏବଂ ଆମେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରୁ ମୁକ୍ତି ପାଇବା।
ସ୍ଥାନୀୟ ସ୍କୁଲ ଓ ସମସ୍ତ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଏନ୍ଏସିର କର୍ମଚାରୀମାନେ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।